ଓଡ଼ିଶାକୁ ବୈମାତୃକ ମନୋଭାବ କହିବାର ସୁଯୋଗ ସରିଛି। ଓଡ଼ିଶାର ବିକାଶ ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରିଛନ୍ତି। ବିପର୍ଯ୍ୟୟ ବେଳେ ଓଡ଼ିଶା ସହ ଠିଆ ହୋଇଛନ୍ତି ମୋଦି। ଅଗ୍ରିମ ଟଙ୍କା ଦେବାର ପରମ୍ପରା ସୃଷ୍ଟି କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର ଦ୍ୱିତୀୟ ପାଳିତ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ବିଜେପିର ପ୍ରେସ୍ ମିଟ୍ରେ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ଟିକସ ଭାବେ ଗତବର୍ଷ ଓଡ଼ିଶାକୁ 30,453 କୋଟି ମିଳିଥିଲା। ଏ ବର୍ଷ କେନ୍ଦ୍ରୀୟ ଟିକସ ଭାବେ 36,300 କୋଟି ମିଳିଛି। ଗତବର୍ଷ ତୁଳନାରେ ଏ ବର୍ଷ ଅଧିକ 6,000 କୋଟି ଟଙ୍କା ମିଳିଛି। ରେଳ ବିକାଶ ପାଇଁ ଚଳିତ ବର୍ଷ 5296 କୋଟି ଟଙ୍କା ଓଡ଼ିଶାକୁ ମଞ୍ଜୁର କରାଯାଇଛି। ମୋଦି ସରକାରଙ୍କ ବିଗତ 6 ବର୍ଷରେ 31,444 କୋଟି ଟଙ୍କା ମିଳିଛି। ସୂର୍ଯ୍ୟ ମନ୍ଦିର ବିକାଶ ପାଇଁ 25 କୋଟି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରକାଶ ଥାଉକି, ମୋଦିଙ୍କ ରିପୋର୍ଟ କାର୍ଡକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ଜୁନ୍ 1ରୁ ମାସେ ଯାଏଁ ଓଡ଼ିଶାରେ ଡିଜିଟାଲ ପ୍ଲାଟଫର୍ମ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କୁ ମୋଦି ସରକାରଙ୍କ ପଦକ୍ଷେପ ସଫଳତା ସମ୍ପର୍କରେ ଅବଗତ କରାଯିବ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୋଦି ଦେଇଥିବା ଚିଠି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖାଯିବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଶାସନର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେଇଛି। ଆମେ ସମସ୍ତେ ଜାଣିଛେ, ରାଷ୍ଟ୍ର ଅଛି, କିନ୍ତୁ ରାଷ୍ଟ୍ର ନାୟକ ଆଜି ପ୍ରମାଣିତ ହେଇଛନ୍ତି ସମଗ୍ର ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି। ଏ ଗୋଟିଏ ବର୍ଷରେ ଅନେକ କାର୍ଯ୍ୟ ହେଇଛି, ଯେଉଁଟା ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେ ଟ୍ରିପୁଲ ତଲାକର କଥା ହେଉ, ସେ ରାମ ମନ୍ଦିରର କଥା ହେଉ, ସେ ଶରଣାର୍ଥୀମାନଙ୍କର କଥା ହେଉ, ଏ ସମସ୍ତ କଥାକୁ ନିଶ୍ଚିତ ରୂପେ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେଇଭଳି ଭାବରେ ଏ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଓଡ଼ିଶା ପାଇଁ ମଧ୍ୟ ଇଏ ସ୍ମରଣୀୟ ହୋଇ ରହିବ ଏବଂ ଇଏ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତର ଗରିବର କଥା ପ୍ରଥମ ଦିନରୁ କହି ଆସିଛନ୍ତି, ସେଥିରେ ଫୋକସ୍ ହେଉଛି ଓଡ଼ିଶା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରୟାସ ଏବଂ ଆମର ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଓଡ଼ିଆ ଜାତିର ସହଚର ପାଲଟି ଯାଇଛି ଏବଂ ଆମେ ସେ ପ୍ରାକୃତିକ ଦୁର୍ବିପାକର ଶିକାର ହେଇଥାଏ, ପୁଣି ନିଜକୁ ସଜାଡ଼ି ଅଣ୍ଟା ଭାଙ୍ଗି ଏ ଓଡ଼ିଆ ଜାତି ଠିଆ ହେଇପାରେ, ଇଏ ମଧ୍ୟ ସମଗ୍ର ଭାରତବର୍ଷରେ ଏ ଓଡ଼ିଆ ଜାତିର ଇଏ ପ୍ରାକୃତିକ ଦୁର୍ବିପାକକୁ ସହିବାର ଯେଉଁ ମାନସିକତା ଏବଂ ପୁନର୍ବାର ଜାଗି ଉଠିବା ପାଇଁ ଯେଉଁ ପ୍ରୟାସ, ସେଥିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସହଯୋଗ, ଇଏ ପ୍ରକୃତ ପକ୍ଷେ ଇଏ ଅବିଶ୍ୱସନୀୟ, ଅକଳ୍ପନୀୟ, ଆଜି ବାସ୍ତବିକତାରେ ପରିଣତ ହୋଇଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।